ଆଜି ହେଉଛି ଏନଭାୟରନମେଣ୍ଟ ଡେ। ଆଜି କିଛି ସ୍ପେଶାଲ ହବ ଆମ ଶୋରେ ଏବଂ ଆଜି ଆମ ଶୋରେ ଏମିତି ଜଣେ ଖାସ୍ ବ୍ୟକ୍ତି ଅଛନ୍ତି ଯିଏ ସମସ୍ତଙ୍କୁ ଆକୃଷ୍ଟ କରିଛନ୍ତି ତାଙ୍କ କାମ ଦ୍ୱାରା। ଆଜ୍ଞା ହଁ, ଯେତେବେଳେ ବେଟର ଇଣ୍ଡିଆ ତାଙ୍କ ବିଷୟରେ ଲେଖିଲା ଯେ ଆପଣ ଯେତେବେଳେ ଆପଣଙ୍କ ମୋବାଇଲ ଫୋନର ଆଲାରାମକୁ ସ୍ନୁଜ୍ ମୋଡ୍ରେ ରଖୁଥାନ୍ତି, ସେତେବେଳେ ଜଣେ ଯାଇ ସକାଳୁ ଉଠି ପାରାଦୀପ ବିଚ୍ ସଫା କରୁଥାନ୍ତି। ଆଣ୍ଡ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପି ଗୋଛାୟତ। ଆଜି ଆମ ସହିତ ଅଛନ୍ତି। ସେ ଜଣେ ସମାଜସେବୀ, ବହୁତ ୟଙ୍ଗ ସିଏ, ଆଉ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଆମ ସହିତ କଥା ହେବା ପାଇଁ, ଆମ ସମସ୍ତଙ୍କୁ ପ୍ରେରିତ କରିବା ପାଇଁ, କାରଣ ସିଏ ଯେଉଁ କାମ କରୁଛନ୍ତି ତାହା ନିହାତି ଭାବେ ଧନ୍ୟବାଦ ଯୋଗ୍ୟ। ବିଚ୍ ସଫା କରିବା, ଏକୁଟିଆ ଯାଇ, କେନ୍ଦ୍ରାପଡ଼ାରେ ତାଙ୍କ ଘର, ପାରାଦୀପ ବିଚ୍ ସଫା କରିବା ଏତେ ସହଜ କଥା ନୁହେଁ। ଏତେ କମ୍ ବୟସରେ ଏତେ ବୁଦ୍ଧି ଆସିଲା କୋଉଠୁ? ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା, ତାଙ୍କ ଲାଇଫ ବିଷୟରେ ଜାଣିବା। ବାପି, ନମସ୍କାର, ସ୍ୱାଗତ କରୁଛି ରେଡିଓ ଚକୋଲେଟକୁ।
ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ ରେଡ଼ିଓ ଚକୋଲେଟ୍ର 104 ଏଫଏମ୍କୁ।
ବାପି, ଏଇ ଯୋଉ କାମ ତମର ପାରାଦୀପ ବିଚ୍ ସଫା କରିବା କେବେଠୁ ଆରମ୍ଭ ହେଇଛି? କେଉଁ ବର୍ଷରୁ ତମେ ଆରମ୍ଭ କରିଛ ଏସବୁ?
ମୋର ଗୋଟେ ଇଚ୍ଛା ଥାଏ, ମୁଁ ସବୁବେଳେ କିଛି ଭଲ କାମ କରିବା ପାଇଁ ଚାହେଁ ଏବଂ ପାରାଦୀପରେ ହେଉଛି ମୋର ଜୀବିକା। ପୂର୍ବରୁ ମଧ୍ୟ ମୁଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଜରିଆରେ ମେମ୍ବରମାନଙ୍କ ସହିତ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯାଏ ଏବଂ ଆମର ଦୁଇଟି ଅନୁଷ୍ଠାନ, ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ଏବଂ ଆଉ ଗୋଟେ ଅନୁଷ୍ଠାନ ହେଉଛି ସମ୍ଭାବନା, ଯେଉଁଠିକି ପ୍ରତିବର୍ଷ 100-150 ପିଲାମାନଙ୍କୁ ଚାରା ବଣ୍ଟନ କରାଯାଏ। ଏବଂ ପାରାଦୀପର ବେଳାଭୂମିକୁ ଯେତେବେଳେ ମୁଁ ବୁଲିବା ପାଇଁ ଯାଇଥିଲି, ଯେତେବେଳେ ଦେଖିବାକୁ ପାଇଥିଲି କୁଢ଼ କୁଢ଼ ଅଳିଆ ଆବର୍ଜନା ଏବଂ ଭାବିଥିଲି ମୁଁ ଏଇ ଉପକୂଳ ବେଳାଭୂମି ପାଖରେ ମୁଁ ରହୁଛି, ଏଇ ବେଳାଭୂମିକୁ ମୁଁ ସଫେଇ କରିପାରିବି ଏବଂ ଆସୁଥିବା ଲୋକମାନଙ୍କୁ ମଧ୍ୟ ମୁଁ ସଚେତନତା କରିପାରିବି ଏବଂ ନିଜ ଭିତରେ ମୁଁ ଗୋଟେ କମିଟମେଣ୍ଟ ଆଣିଲି ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଏମିତି 2022 ଠାରୁ କରିଆସୁଛି।
ତମେ 2022ରୁ ଆରମ୍ଭ କଲ, ତାପରେ ସମସ୍ତଙ୍କୁ କେମିତି ଜଣେଇଲ ନା ସବୁବେଳେ ଏମିତି ଏକୁଟିଆ ଯାଇକି ବିଚ୍ ସଫା କର ତମେ?
ପ୍ରତିଦିନ ସକାଳେ ମୁଁ ପାରାଦୀପ ବିଚ୍କୁ ଯାଇକି ଦେଢ଼ ଘଣ୍ଟାରୁ 2 ଘଣ୍ଟା ମୁଁ ସମୟ ଦିଏ ଏବଂ ସଫେଇ କରେ। ଏବଂ ଧୀରେ ଧୀରେ ପରିବେଶ ସୁରକ୍ଷା ଉପରେ ବର୍ତ୍ତମାନ ବହୁତ ଆଡ଼େ ପ୍ରୋଗ୍ରାମ ସବୁ କରାଯାଉଛି, ସଚେତନ କରାଯାଉଛି, ୟୁଥ୍ ମାନଙ୍କୁ ଏଥିରେ ଯୋଡ଼ା ଯାଉଛି, ସ୍କୁଲ ମାନଙ୍କରେ ଏବଂ ବିଭିନ୍ନ ଅଫିସ ମାନଙ୍କରେ ବି ପରିବେଶ ଉପରେ ଆଲୋଚନା କରାଯାଉଛି। ଏବଂ ମୁଁ ଯେତେବେଳେ ବି ଯାଏ ବିଚ୍କୁ ବେଳାଭୂମି ସଫେଇ କରିବା ପାଇଁ, ହାତରେ ମଧ୍ୟ ନିଜେ ହ୍ୟାଣ୍ଡ ଗ୍ଲୋଭ୍ସ ନେବା ସହିତ ଏକ୍ସଟ୍ରା ହ୍ୟାଣ୍ଡ ଗ୍ଲୋଭ୍ସ ନେଇକି ମଧ୍ୟ ମୁଁ ବେଳାଭୂମି ଯାଏ ଏବଂ ସମସ୍ତଙ୍କୁ ମୁଁ କହେ, ଆମର ଯେତେବେଳେ ଆପଣ ଏ ବେଳାଭୂମିକୁ ଆସୁଛନ୍ତି ସକାଳ ସମୟରେ, ଆପଣ କିଛି ସମୟ ଦିଅନ୍ତୁ, ଅଧଘଣ୍ଟେ ଘଣ୍ଟେ, ଯାହାଫଳରେ ଆମେ ଏ ପରିବେଶକୁ ସଫା ରଖିବା ସହିତ ଆମେ ସମାଜ ପାଇଁ କିଛି ମାନେ ଉଦାହରଣ ସୃଷ୍ଟି କରିପାରିବା ଏବଂ ଯାହାଫଳରେ ପ୍ରକୃତି ହସିବ ଏବଂ ଆମ ଧରିତ୍ରୀ ମା ହସିବ। ଏଥିପାଇଁ ଗୋଟେ ଅଭିଯାନ ମଧ୍ୟ ମୁଁ ଆରମ୍ଭ କରିଛି, ଆମ ବେଳାଭୂମି ପାଇଁ କିଛି ସମୟ। ପାରାଦୀପର କଲେଜ ଏବଂ ସ୍କୁଲରୁ ପାଖାପାଖି 20ରୁ ଅଧିକ ଯୁବକ ଏଥିରେ ଯୋଡ଼ି ହେଇଛନ୍ତି ଏବଂ ନିଜେ କରିବା ସହିତ ମୁଁ ମଧ୍ୟ ସେମାନଙ୍କୁ ନେଇକି କାମ କରୁଛି।
ସୋ ନିହାତି ଭାବରେ ଯେତେବେଳେ ସିଏ ଜାଣିଲେ ଯେ ଏମିତି ପ୍ରକୃତିକୁ ସାହାଯ୍ୟ କରିହେବ, ଆମେ ନିଜ ହାତରେ ସେ ବେଳାଭୂମିକୁ ସଫା କରିପାରିବା, ତାଙ୍କ ସହିତ ଅନେକ ଯୁବା ମଧ୍ୟ ଯୋଡ଼ି ହେଇଛନ୍ତି, ଆଗକୁ ନେଇ ଚାଲିଛନ୍ତି ତାଙ୍କର ଏ କାର୍ଯ୍ୟକୁ।
ଏହି ଅଭିଯାନରେ ସଫା କରିବା ସହିତ ମଧ୍ୟ ପ୍ରତ୍ୟେକ ଶନିବାର ଏବଂ ରବିବାର ଯେଉଁ ପର୍ଯ୍ୟଟକମାନେ ବେଳାଭୂମିକୁ ବୁଲିବାକୁ ଯାଆନ୍ତି, ତାଙ୍କୁ ମଧ୍ୟ ପ୍ଲାକାର୍ଡ ଜରିଆରେ, ମାଇକ୍ରୋଫୋନ ଜରିଆରେ ମୁଁ ସଚେତନତା କରିଥାଏ ଏବଂ ସେ ଶବ୍ଦଟି ହେଉଛି, ଆମ ବେଳାଭୂମି ଆମ ଗୌରବ, କଥା ଦିଅ ବନ୍ଧୁ ଭୁଲିବା ନାହିଁ, ପ୍ଲାଷ୍ଟିକ ଅଳିଆ ଆଉ ଏଣେ ତେଣେ ଫିଙ୍ଗିବା ନାହିଁ, ପ୍ଲାଷ୍ଟିକ ଅଳିଆ ସମୁଦ୍ର ଜୀବଙ୍କ ଜୀବନ ନେବ, ପର୍ଯ୍ୟଟନର ଖୁସି ଛଡ଼ାଇ ନେବ।
ତ ବାପି, ମୁଁ ଜାଣିବାକୁ ଚାହୁଁଛି, ତମେ କ'ଣ କେନ୍ଦ୍ରାପଡ଼ାରେ ରହୁଛ, ପାରାଦୀପରେ ଯାଇକି ବେଳାଭୂମି ସଫା କରୁଛ? ସବୁଦିନ କ'ଣ ସକାଳୁ କେନ୍ଦ୍ରାପଡ଼ାରୁ ପାରାଦୀପ ଯାଉଛ?
ନାଇଁ ଆଜ୍ଞା, କେନ୍ଦ୍ରାପଡ଼ା ହେଉଛି ମୋର ଜିଲ୍ଲା ଏବଂ ମୁଁ ପାରାଦୀପରେ ଜବ୍ କରେ। ପାରାଦୀପ ମହାବିଦ୍ୟାଳୟର ଜଣେ ମୁଁ ଚତୁର୍ଥ ଶ୍ରେଣୀ କର୍ମଚାରୀ। ମୁଁ ସକାଳୁ ଉଠିବା ମାତ୍ରେ ମୁଁ ସାଇକେଲ ଧରିକି, ହ୍ୟାଣ୍ଡ ଗ୍ଲୋଭ୍ସ ଧରି, ଅଖା ଧରି ବିଚ୍କୁ ଯାଏ। ସେଠି ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ଦେଇ ପୁଣି ନିଜେ ଘରେ ଖାଇ ପିଇ ପୁଣି ମୁଁ ଡ୍ୟୁଟିକୁ ବାହାରିଯାଏ। ଏମିତି ପ୍ରୟାସ ମୋର ଜାରି ରହିଛି।
ସୋ କେବେ କଷ୍ଟ ହେଇନି? କେବେ ଇଚ୍ଛା ହେଇନି ନାଇଁ ଆଜି ଛାଡ଼ିଦବା, ଆଜି ଟିକେ ମାନେ ହଉନି?
ନାହିଁ, ସେମିତି କଷ୍ଟ ନାହିଁ। ମୋ ଭିତରେ ତ ମାନେ ପୂର୍ବରୁ ମୁଁ କହିଥିଲି, କିଛି ଗୋଟେ ସମାଜ ପାଇଁ ଭଲ କରିବାର ଚିନ୍ତାଧାରା ମୋ ଭିତରେ ଥିଲା ଏବଂ ମୁଁ ନିଜ ନିଜ ଭିତରେ କମିଟମେଣ୍ଟ ଯୋଉଟା ମୁଁ କରିଥିଲି, ମୁଁ ନାହିଁ ଏଇ ବେଳାଭୂମିକୁ ମୁଁ ଆସିବି ଏବଂ ସଫେଇ କରିବି ଏବଂ ସଚେତନତା କରିବି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ମୋର ଦୁଇ ଗୁରୁ ଯୋଉ ବଡ଼ ଭାଇ, ଯାହାଙ୍କ ପାଇଁକି ମୁଁ ଆଜି ଆପଣଙ୍କ ପାଖରେ ବସିପାରିଛି, ଶ୍ରୀକାନ୍ତ କୁମାର ନାୟକ ଭାଇ ଏବଂ ବୀରେନ୍ଦ୍ର କୁମାର ଦାସ। ଶ୍ରୀକାନ୍ତ କୁମାର ନାୟକ ଭାଇ, ସେ ହେଉଛନ୍ତି ମୋର ମାର୍ଗଦର୍ଶକ। ଯାହା ବି ମୁଁ କିଛି କାମ କରେ, ତାଙ୍କୁ ପଚାରିକି କାମ କରେ ଏବଂ ତାଙ୍କ ଉପଦେଶ ନିଏ ମୁଁ କ'ଣ କରିବି କ'ଣ ନାହିଁ। ଏବଂ ତାଙ୍କ ଭଲ ପାଇବା, ଆଶୀର୍ବାଦ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ସୁଦ୍ଧା ମୁଁ 400ରୁ ଅଧିକ ଥର ବେଳାଭୂମି ସଫେଇ କରି 6 ଟନରୁ ଅଧିକ ପ୍ଲାଷ୍ଟିକ ଅଳିଆ ରିସାଇକେଲ ପାଇଁ ପାରାଦୀପ ମ୍ୟୁନିସିପାଲିଟିକୁ ଦେଇସାରିଲିଣି ଏବଂ ପ୍ରତ୍ୟେକ ଶନିବାର ରବିବାର ଆୱାରନେସ୍ ମୁଁ କରେ ପ୍ଲାକାର୍ଡ ମାଧ୍ୟମରେ।
ତମେ ଯେତେବେଳେ ଏଇ ଯୋଉ ସଫା କରିବାର ପ୍ରୟାସ ଆରମ୍ଭ କଲ, ପ୍ରଥମେ କ'ଣ ଡାଇରେକ୍ଟ ଗଲ, ଏମିତି ଅଳିଆ ଗୋଟେଇଲ, ନା ତା ପାଇଁ ଗୋଟେ କିଛି ପ୍ରିପାରେସନ ଦରକାର? ଏବଂ ଯେତେବେଳେ ଅଳିଆ ଗୋଟାଅ, ସବୁ ପ୍ଲାଷ୍ଟିକ ଅଳିଆ ଏସବୁ ଅଲଗା କର ନା କେମିତି କ'ଣ, କେମିତି ମ୍ୟୁନିସିପାଲିଟିକୁ ଦେଇଥାଏ ସବୁ ଅଳିଆ?
ଦେଖନ୍ତୁ ଆଜ୍ଞା, ପାରାଦୀପ ହେଉଛି ଗୋଟେ municipality area. Door by door ପ୍ରତିଦିନ ମ୍ୟୁନିସିପାଲିଟିର କର୍ମଚାରୀ ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ସଂଗ୍ରହ କରି ସେମାନେ ନେଇକି ରିସାଇକେଲ କରିବା ପାଇଁ ଦିଅନ୍ତି। ଏବଂ ମୁଁ ମଧ୍ୟ ଯେତେବେଳେ ବେଳାଭୂମିକୁ ସଫେଇ କରେ, ଯାହା ବି ଅଳିଆ ମୁଁ ସଂଗ୍ରହ କରେ ଏବଂ ତାକୁ ମ୍ୟୁନିସିପାଲିଟି ଡଷ୍ଟବିନରେ ଦେଇଥାଏ ଏବଂ ତାହା ସେ ରିସାଇକେଲ ପାଇଁ ଯିବା ପାଇଁ ସେଠିକାର ଲୋକମାନେ ଯେଉଁ ଅଛନ୍ତି, ମ୍ୟୁନିସିପାଲିଟିର କର୍ମଚାରୀ, ସିଏ ଅଲଗା ଅଲଗା କରିକି ରିସାଇକେଲ ପାଇଁ ପଠାନ୍ତି। ଏବଂ ମୁଁ ସାଥିରେ ସଫା କରିବା ପାଇଁ ବଜାରରୁ ହ୍ୟାଣ୍ଡ ଗ୍ଲୋଭ୍ସ କିଣିଲି ଏବଂ ଅଖା ପାଖରେ ସାଥିରେ ରଖିଲି ଏବଂ ସାଇକେଲ ଧରି ମୁଁ ବେଳାଭୂମିକୁ ଯାଇକି ଯାହା ବି ଅଳିଆ ମୁଁ ସଂଗ୍ରହ କରେ, ତାକୁ ମ୍ୟୁନିସିପାଲିଟିର ଡଷ୍ଟବିନରେ ଦିଏ ଏବଂ ସେଇ ଯେଉଁ ଅଳିଆଟି ମ୍ୟୁନିସିପାଲିଟିର କର୍ମଚାରୀମାନେ ନେଇକି ତାକୁ ବର୍ଜ୍ୟବସ୍ତୁ ପରିଚାଳନା ଯେଉଁଠି ହୁଏ, ଅଲଗା ଅଲଗା କରାଯାଏ, ସେଠିକି ଯାଏ ଏବଂ ରିସାଇକ୍ଲିଂ ପାଇଁ ସେଠୁ ପଠାଯାଏ।
କେବଳ ପାରାଦୀପ ବେଳାଭୂମିରେ ହିଁ ସଫେଇ କାମ କର ନା ଆଉ କୋଉଠି ବି ତମର ଏଇ ଯେ ସଫେଇ ଅଭିଯାନ ଜାରି ରହିଛି?
ଏଇ ଯେଉଁ ସଫେଇ ଅଭିଯାନ ପ୍ରଥମେ ମୁଁ ବେଳାଭୂମି ଠାରୁ ଆରମ୍ଭ କଲି ଏବଂ ବର୍ତ୍ତମାନ ମୁଁ ଯେଉଁ ପାରାଦୀପର ଗୋଟେ ମହାନଦୀ ମୁହାଣ ଅଛି, ସମୁଦ୍ର ସହିତ ମାନେ ମିଶିଛି, ସେ ମହାନଦୀକୁ ମୁଁ ଡଙ୍ଗା ସାହାଯ୍ୟରେ ବି ଯାଏ। ସେଠି ବି ଯାହା ବି ମହାନଦୀ ମୁହାଣରୁ ପ୍ଲାଷ୍ଟିକ ୱେଷ୍ଟ ମୁଁ ସଂଗ୍ରହ କରେ, ତାକୁ ଡଙ୍ଗା ସାହାଯ୍ୟରେ ଆଣି ରିସାଇକ୍ଲିଂ କରିବା ପାଇଁ ଦିଏ। ଏବଂ ପାରାଦୀପର ସ୍ଥାନୀୟ ସ୍କୁଲ ଏବଂ କଲେଜର ବିଭିନ୍ନ ଛାତ୍ରଛାତ୍ରୀମାନେ ମୋ ସହିତ ମଧ୍ୟ ଯୋଡ଼ି ହୁଅନ୍ତି ଏବଂ ଯୋଡ଼ି ହେବା ସହିତ ସେ ମଧ୍ୟ ସଫେଇ ଅଭିଯାନରେ ସାମିଲ ହୁଅନ୍ତି। ଏବଂ କେବଳ ମୁଁ ସଫେଇରେ ରହିଯାଇନି, ବରଂ ସ୍କୁଲମାନଙ୍କୁ ଯାଇକି ମଧ୍ୟ ସ୍ମାର୍ଟ ବୋର୍ଡ ମାଧ୍ୟମରେ ପ୍ଲାଷ୍ଟିକ ପଲ୍ୟୁସନର ଇମ୍ପାକ୍ଟ, ପ୍ଲାଷ୍ଟିକ ପ୍ରଦୂଷଣ ଦ୍ୱାରା ଆମର କ'ଣ କ'ଣ ପ୍ରଭାବ ପଡ଼ିଥାଏ, ତା ମାଧ୍ୟମରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଚେତନତା କରାଏ।
ସ୍କୁଲ ପିଲାମାନଙ୍କୁ ତମେ ପ୍ଲାଷ୍ଟିକ ପଲ୍ୟୁସନ ବିଷୟରେ ଅବଗତ କରାଉଛ। ସୋ କେମିତି ପ୍ଲାଷ୍ଟିକ ପଲ୍ୟୁସନ ଆମ ପୃଥିବୀକୁ ନଷ୍ଟ କରୁଛି, ଟିକେ ଆମ ଲିସନର୍ସ ମାନଙ୍କୁ, ଆମ ଭିଉଅର୍ସ ମାନଙ୍କୁ ବି ଟିକେ କୁହ।
ଦେଖନ୍ତୁ, ପ୍ଲାଷ୍ଟିକ ଆମ ପାଇଁ ବହୁତ ସହଜ ସୁବିଧା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମର ପ୍ଲାଷ୍ଟିକ ବ୍ୟବହାର ହୋଇଥାଏ। ମାନେ ସକାଳରୁ ଆମେ ଯଦି ଦେଖିବା, ଆମର ରାତି ପର୍ଯ୍ୟନ୍ତ ସବୁ ଜିନିଷ ଆଦି ପ୍ଲାଷ୍ଟିକ। ତେଣୁ ଯେଉଁ ପ୍ଲାଷ୍ଟିକ ଆମ ପାଇଁ ଆଶୀର୍ବାଦ ଭାବେ ଦେଖାଯାଇଥିଲା, ଆଜି ତାହା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆଜି ପ୍ଲାଷ୍ଟିକ ପ୍ରଦୂଷଣ ଦ୍ୱାରା ଗୃହପାଳିତ ପଶୁ, ଜଳଚର ଯେଉଁ ଜୀବମାନେ ଏବଂ ଆମର ଜୀବଜଗତ, ସାମୁଦ୍ରିକ ଜୀବ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ପ୍ଲାଷ୍ଟିକକୁ ଆମେ କେମିତି ଦାୟିତ୍ୱ ସମ୍ପନ୍ନ ବ୍ୟବହାର କରିବା, ଯେମିତିକି ଆମେ ଚାରୋଟି ଆର୍ ନେଇଛେ, ଯେମିତିକି ଆମେ ଆମ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ମାନେ ବ୍ୟବହାରକୁ ଆମକୁ କମେଇବାକୁ ପଡ଼ିବ, ଯେମିତିକି ରିଡ୍ୟୁସ୍। ଆମେ ଯେତେବେଳେ ଯାଉଛେ ଦୋକାନକୁ, ଆମେ ଦୋକାନ ଭାଇମାନଙ୍କୁ ମନା କରିବା ଆମକୁ ପଲିଥିନରେ ଦିଅ ନାହିଁ, ଯେଉଁଟାକି ଆମର ହେଉଛି ରିଫ୍ୟୁଜ୍, ଆମେ ମନା କରିବା। ଆଉ ଗୋଟେ ଜିନିଷ ହେଉଛି ରିୟୁଜ୍। ଧର ଆମେ ଗୋଟେ ପାଣି ବୋଟଲଟେ କିଣିଲେ ପିଇବା ପାଇଁ ଏବଂ ପିଇ ସାରିଲା ପରେ ତାକୁ ଆମେ କୋଉଠି ଫୋପାଡ଼ିବା ନାହିଁ, ତାକୁ ମଧ୍ୟ ଘରେ ରଖିକି ଆମେ ରିୟୁଜ୍ କରିପାରିବା। ଏବଂ ଆଉ ଗୋଟେ ହେଉଛି ରିସାଇକେଲ। ଆମେ ଏହାକୁ କୌଣସି ଅଳିଆ ଗଦାରେ ନ ପକେଇ ଏହାକୁ ସାଇତି ରଖି ମ୍ୟୁନିସିପାଲିଟି ହୁଅନ୍ତୁ କିମ୍ବା କବାଡ଼ିଆ ଭାଇ ହୁଅନ୍ତୁ, ଆମେ ତାଙ୍କୁ ମଧ୍ୟ ଦେଇପାରିବା ରିସାଇକେଲ କରିବା ପାଇଁ। ଏହାଦ୍ୱାରା ଆମେ ପରିବେଶକୁ ସ୍ୱଚ୍ଛ ଏବଂ ସୁରକ୍ଷିତ ରଖିବା ସହିତ ପ୍ଲାଷ୍ଟିକ ପ୍ରଦୂଷଣକୁ ମଧ୍ୟ ରୋକିପାରିବା।
ତମର ସେବା ପାଇଁ ତମେ ଅନେକ ଜାଗାରେ ସମ୍ମାନିତ ହେଇଛ। ଆଜି ଆମ ସମସ୍ତଙ୍କୁ ଜଣାଅ, କେଉଁ କେଉଁ ଜାଗାରେ ତମକୁ ସମ୍ମାନିତ କରାଯାଇଛି?
ପ୍ରଥମେ ମୋତେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଥିଲା ଏବଂ ଧରିତ୍ରୀ ସହିତ ମଧ୍ୟ ମୁଁ ଜଡ଼ିତ ପ୍ରଥମରୁ ଏବଂ ଆମର ୟୁଥ୍ ଫର୍ ୱାଟର ତା ତରଫରୁ ବି ଗୋଟେ ମୋତେ ସେ ସମ୍ମାନିତ କରିଥିଲେ ଆଉ ଏମିତି ଚାଲିଛି।
ସୋ ଏବେ ବେଟର ଇଣ୍ଡିଆ ତମର ଗୋଟିଏ ପୋଷ୍ଟିଂ କରିଥିଲେ ଯେ ଆପଣ ଯେତେବେଳେ ଆପଣଙ୍କ ଆଲାରାମ ସ୍ନୁଜ୍ ମୋଡ୍ରେ ଦିଅନ୍ତି, ସେତେବେଳେ ଜଣେ ବାପି ଗୋଛାୟତ ବୋଲି ଜଣେ, ସେ ତାଙ୍କ ସାଇକେଲ ଧରି ସକାଳ 6ଟାରୁ ପାରାଦୀପ ବେଳାଭୂମିକୁ ସଫା କରୁଥାନ୍ତି। ଆପଣଙ୍କର ନିଦ ଭାଙ୍ଗି ନଥାଏ, ଜଣେ କିନ୍ତୁ ପ୍ରକୃତି ବିଷୟରେ ଭାବୁଥାଏ। ତ ସେ ଯୋଉ ଲେଖା ଯେତେବେଳେ ପ୍ରକାଶ ପାଇଲା, ଲୋକ ଭାଇରାଲ କଲେ ତାକୁ, କେମିତି ଲାଗିଥିଲା ତମକୁ?
ବହୁତ ଖୁସି ଲାଗିଥିଲା ଏବଂ ଆଗକୁ ବଢ଼ି କାର୍ଯ୍ୟ କରିବା ପାଇଁ ଉତ୍ସାହ ଯୋଗାଇଲା।
ଏବଂ ମୋର କମିଟମେଣ୍ଟ ତ ନିଜେ ପ୍ରତିଜ୍ଞା କରିଛି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରକୃତି ସହିତ ରହିବି ଏବଂ ଏମିତି କାମ କରିଚାଲୁଥିବି।
କିନ୍ତୁ ଆମ ଓସେନ୍ ବି ତ ବହୁତ ପଲ୍ୟୁଟେଡ୍ ହେଇଛି।
ଆମର ପାଞ୍ଚଟି ଯେଉଁ ମହାସାଗର ରହିଛି, ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଗୋଟେ ଗ୍ରେଟ୍ ପାସିଫିକ୍ ଗାର୍ବେଜ୍ ପ୍ୟାଚ୍ରେ ପରିଣତ ହେଲାଣି। 1.6 ମିଲିୟନ ମାନେ 16 ଲକ୍ଷ ବର୍ଗ କିଲୋମିଟରରେ ଅଳିଆରେ ପରିବ୍ୟାପ୍ତ ହେଲାଣି। ଯେତେବେଳେ ଆମେ ପ୍ଲାଷ୍ଟିକର ବ୍ୟବହାର ପରେ ଆମେ ନଦୀ ନାଳରେ ଆମେ ପକେଇ ଦଉ, ଏହା ବନ୍ୟା ଜଳ, ବର୍ଷା ଜଳ ଦ୍ୱାରା ସିଧା ଯାଇକି ମହାସାଗରରେ ପହଞ୍ଚିଥାଏ ଏବଂ ଜଳଚର ଜୀବମାନେ ଏବଂ ଜଳଚର ଯେଉଁ ପକ୍ଷୀମାନେ, ସାମୁଦ୍ରିକ ପକ୍ଷୀମାନେ, ସେମାନେ ମଧ୍ୟ ମୃତ୍ୟୁବରଣ କରନ୍ତି। ଏବଂ ଆମେ ଯଦି କହିବା, ବର୍ଷକୁ 1 ଲକ୍ଷ ସାମୁଦ୍ରିକ ଜୀବ ଏବଂ 10 ଲକ୍ଷ ସାମୁଦ୍ରିକ ପକ୍ଷୀ ପ୍ଲାଷ୍ଟିକ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଇକି ମୃତ୍ୟୁବରଣ କରନ୍ତି। ଏବଂ ଆମର ଯେଉଁ ଜାତିସଂଘ ରହିଛି, ସେ ମଧ୍ୟ କହିଲେଣି 2050 ବେଳକୁ ଯେତିକି ମାଛ ଥିବେ ତା ତୁଳନାରେ ଆମକୁ ଅଧିକ ପ୍ଲାଷ୍ଟିକ ଦେଖିବାକୁ ମିଳିବ। କାରଣ ସମୁଦ୍ରରେ ଯେଉଁ ପ୍ଲାଷ୍ଟିକ ଅଳିଆ ଦେଖାଯାଏ, ତା ଭିତରୁ 80% ଅଳିଆ ଆମର ସ୍ଥଳଭାଗରୁ ଜଳଭାଗକୁ ଯାଇଥାଏ। ତେଣୁ ଆମକୁ ମହାସାଗରକୁ ଆମକୁ ସୁରକ୍ଷା ଦେବାକୁ ପଡ଼ିବ। କାରଣ ଆମର ସ୍ଥଳଭାଗରେ ଯେମିତି ଗଛଲତା, ଉଦ୍ଭିଦ ସବୁ ଅଛନ୍ତି, ସମୁଦ୍ର ଭିତରେ ମଧ୍ୟ ବିଭିନ୍ନ ଘାସ ଜାତୀୟ ଉଦ୍ଭିଦ ଅଛି। ଏବଂ ଆଉ ଗୋଟେ କଥା ଆମେ ସମସ୍ତେ ଜାଣିଛେ, ଆମକୁ ଗଛ ଠାରୁ ଅମ୍ଳଜାନ ପାଇଥାଉ। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ଜାଣିଥିବା ଦରକାର କି ସମୁଦ୍ର ମଧ୍ୟ ଆମକୁ 50%ର ଅକ୍ସିଜେନ ଦେଇଥାଏ ଏବଂ 30%ର କାର୍ବନ ଡାଇଅକ୍ସାଇଡକୁ ଅବଜର୍ଭ କରିଥାଏ, ଯାହା ଜଳବାୟୁ ପରିବର୍ତ୍ତନକୁ ସେ ରୋକିବାରେ ସହାୟକ ହୁଏ। ଏବଂ 3 ବିଲିୟନରୁ ଅଧିକ ଲୋକ ମତ୍ସ୍ୟ ଭୋଜନ ଉପରେ ନିର୍ଭର କରନ୍ତି ଏବଂ ତାଙ୍କ ପରିବାରକୁ ପ୍ରତିପୋଷଣ କରନ୍ତି ଯେଉଁ ମତ୍ସ୍ୟଜୀବୀମାନେ। ତେଣୁ ଆମକୁ ସମୁଦ୍ରକୁ ସ୍ୱଚ୍ଛ ଏବଂ ସୁରକ୍ଷିତ ରଖିବାକୁ ପଡ଼ିବ।
ଆଚ୍ଛା ବାପି, ଏଇ ଯୋଉ ଅଳିଆ ଗୋଟେଇଲା ଭିତରେ କିଛି ମୂଲ୍ୟବାନ ଜିନିଷ କେବେ ପାଇଛ?
ସେମିତି କିଛି ମୂଲ୍ୟବାନ ଜିନିଷ ମିଳିନଥାଏ ମୋତେ। ଏମିତି କିଛି ଜିନିଷ ସବୁ ମିଳିଥାଏ, ମୁଁ ଯାହାଦ୍ୱାରା ଜାଣେ ଯେ ଆମ ମହାସାଗର କେତେ ପ୍ରଦୂଷିତ। ମୁଁ ଯେତେବେଳେ ସଫେଇ କଲାବେଳେ ମୋତେ ଆମର ହ୍ୟାଙ୍ଗର ମିଳେ, ହାର୍ପିକ୍ ବଟଲ ମିଳେ ଏବଂ ଇୟର ଡ୍ରପ୍ ମିଳେ, ଆଉ ବ୍ରସ୍ ମିଳେ, ଟୁଥ ବ୍ରସ୍ ମିଳେ, ସର୍ଫ ଜରି ମୋତେ ମିଳେ ଏବଂ ମୁଁ ଯେଉଁଥିରୁ ଜାଣିପାରେ କି ଆମ ଓସିଆନ୍ କେତେ ପଲ୍ୟୁସନ୍। ତେଣୁ ଆମକୁ ସୁରକ୍ଷା ଦେବାକୁ ପଡ଼ିବ ମହାସାଗରକୁ ଏବଂ ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ନଦୀ ନାଳରେ ପ୍ଲାଷ୍ଟିକ ଫିଙ୍ଗିବା ନାହିଁ ଏବଂ ଆମେ ଯଦି ସଚେତନ ହେବା ତ ଆମେ ଏ ପ୍ଲାଷ୍ଟିକ ପ୍ରଦୂଷଣକୁ ରୋକିବା ସହିତ ଫ୍ୟୁଚର ଜେନେରେସନକୁ ଏକ ପଲ୍ୟୁସନ ଫ୍ରି ଆର୍ଥ ଆମେ ଯୋଗାଇ ପାରିବା।
ସୋ ବାପି, ଯିବା ପୂର୍ବରୁ କ'ଣ କହିବାକୁ ଚାହୁଁଛ? କ'ଣ ମେସେଜ ରହିବ? କ'ଣ ବାର୍ତ୍ତା ଦେବାକୁ ଚାହୁଁଛ ତମେ?
ମୁଁ ଏହା ବାର୍ତ୍ତା ଦେବାକୁ ଚାହିଁବି, ଆମର ଯେଉଁ ସ୍କୁଲର ଟିଚର ଏବଂ ମ୍ୟାଡ଼ାମ ଏବଂ ଘରର ଯେଉଁ ପ୍ୟାରେଣ୍ଟସ୍, ସ୍କୁଲରେ ପ୍ରତି ହପ୍ତାରେ ଥରୁଟିଏ ପରିବେଶ ସୁରକ୍ଷା ଦିଗରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉ ଏବଂ ପରିବେଶ ସୁରକ୍ଷା ଦିଗରେ କିଛି କିଛି କାର୍ଯ୍ୟ କରାଯାଉ। ଏବଂ ପ୍ରତି ପ୍ୟାରେଣ୍ଟସ୍ ପିଲାମାନଙ୍କୁ ଯେତେବେଳେ ବିଭିନ୍ନ ଦିଗରେ ତାଙ୍କୁ ସଚେତନ କରାନ୍ତି ଏବଂ ପରିବେଶ ସୁରକ୍ଷା ଉପରେ ମଧ୍ୟ ସଚେତନ କରାନ୍ତୁ, ଯାହାଫଳରେ ସେ ଛାତ୍ରଛାତ୍ରୀ ଯେତେବେଳେ କାଲି ସକାଳେ ବଡ଼ ହେବେ, ସେ ମଧ୍ୟ ସଚେତନ ହେବେ। ପରିବେଶ ପାଇଁ କିଛି କାମ କରି ନ ପାରୁଥିଲେ ମଧ୍ୟ ସେ ନିଜ ଭିତରେ କିଛି ସଚେତନ ଆଣି ପରିବେଶକୁ ସୁରକ୍ଷା ଦେବେ ଏବଂ ଯାହାଦ୍ୱାରା ଆମେ ଆମର ପୃଥିବୀକୁ ଏକ ସ୍ୱଚ୍ଛ ପୃଥିବୀ ରୂପେ ଗଢ଼ି ତୋଳି ପାରିବା। ଏବଂ ଛାତ୍ରଛାତ୍ରୀ ବଡ଼ ହେଲା ପରେ ସେ ମଧ୍ୟ ପରିବେଶକୁ ଭଲ ପାଇବେ। କାରଣ ଆମେ ସବୁବେଳେ ଗଣିତ, ସାହିତ୍ୟ ପଢୁଛେ, କିନ୍ତୁ ପରିବେଶ ଉପରେ ଆମେ କେବେ ବି ପଢୁନାହିଁ। କିନ୍ତୁ ପରିବେଶକୁ ବି ମଧ୍ୟ ଆମେ ଜାଣିବା ଦରକାର, ପଢ଼ିବା ଦରକାର ଏବଂ ଯାହାଦ୍ୱାରା ଆମର ଭବିଷ୍ୟତ ତିଷ୍ଠିବ। କାରଣ ପରିବେଶ ସୁରକ୍ଷିତ ଯଦି ନ ରହିବ, ତାହେଲେ ଜୀବଜଗତ ତିଷ୍ଠି ପାରିବ ନାହିଁ। ତେଣୁ ପରିବେଶ ସୁରକ୍ଷା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ।
ସୋ ଏନଭାୟରନମେଣ୍ଟ ଡେରେ ଆଜି ବାପିଙ୍କ ସହିତ କଥା ହେଇକି ମୋର ତ ଛାତି କୁଣ୍ଢେ ମୋଟ ହେଇଯାଇଛି। ମୁଁ ବହୁତ ଇନ୍ସପାୟାର ହେଇଯାଇଛି। କାଲିଠୁ ମୁଁ ବି ସଫାସଫି କାର୍ଯ୍ୟ ଆରମ୍ଭ କରିଦେବି। ଆପଣ ବି କରନ୍ତୁ। ମାନେ ମୁଁ ସେମିତି ବି ଅଳିଆ ଏଠି ସେଠି ପକାଏନି, କମ୍ ସେ କମ୍ ଏତିକି ତ କରେ। କାଲିଠୁ ଆଉ କିଛି ଏକ୍ସଟ୍ରା କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ବି କରନ୍ତୁ। ଆଉ ଯେମିତି ବାପି କହିଲେ, ଅଳିଆ ଆବର୍ଜନା, ନିଜ ଅଳିଆ ଆବର୍ଜନା ଆମେ ଯଦି ଠିକ୍ ଭାବରେ ଡିସ୍ପୋଜ କରିବା, କମ୍ ସେ କମ୍ ଆମେ ବହୁ ମାତ୍ରାରେ ପରିବେଶକୁ ସୁରକ୍ଷିତ ରଖିପାରିବା। ଆଉ ପେରେଣ୍ଟସ୍ ମାନେ, ଯୋଉଠୁ ଆମେ ପ୍ରଥମେ ଶିକ୍ଷା ଗ୍ରହଣ କରୁ, ତାପରେ ଗୁରୁ ଆମକୁ ଶିକ୍ଷା ଦିଅନ୍ତି, ଯଦି ଏଇ ଦୁଇଟା ଜାଗାରେ ଆମକୁ ଶିଖେଇ ଦିଆଯାଏ ଯେ ଆମକୁ ପରିବେଶକୁ ବି ସେତିକି ଭଲ ପାଇବାର ଅଛି ଯେମିତି ଆମେ ବାକି ସବଜେକ୍ଟସ୍ ଗୁଡ଼ିକୁ ଭଲ ପାଉଛେ, ମ୍ୟାଥ୍ସ, ସାଇନ୍ସ, ସୋସିଆଲ ଷ୍ଟଡିଜ୍, ତାହେଲେ ଆମେ ବି ପରିବେଶକୁ ଭଲ ପାଇବା। ଆଗାମୀ ଯୋଉ ଜେନେରେସନ ଅଛି, ସେମାନେ ପରିବେଶକୁ ଭଲ ପାଇବେ ଏବଂ ଆମେ ସମସ୍ତେ ମିଶି ପୁନଶ୍ଚ ପୃଥିବୀ ଗଢ଼ିପାରିବା। ବର୍ତ୍ତମାନ ମିଠା ଗୀତ ଶୁଣିବା ଆଉ ଆମକୁ ଦେବେ ବିଦାୟ। ପୁଣି ଥରେ ଦେଖା ହେବ ନେକ୍ସଟ ଶୋରେ। ସେ ପର୍ଯ୍ୟନ୍ତ ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।